ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାରଣ ମୁଁ ଏଠି ମନ ଦୁଃଖ କରି ବସିଛି, ଆପଣମାନେ କହୁଥିବେ, କାରଣ ମୋତେ ଭୋକ ଜୋର ଲାଗୁଛି ନା, ମୁଁ ସେଥିପାଇଁ କାମ ଏକାଟିଆ ଯେହେତୁ କାମ ଟିକେ କରିଦେଇକି ଆସି ଖାଉଛି ଚୁଡ଼ା ଅମୁଲ ଟିକେ ଏମିତି ଚକଡ଼ି ଚାକଡ଼ି ଖାଇଦେବା କଥା, ଯେହେତୁ ଶୁକ୍ରବାର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜାଣିଛନ୍ତି, ମୁଁ ଭାରି ଟିକେ ଖାଉରି, ନ ଖାଇଲେ କିଛି କାମ କରିପାରିବିନି। ମୁଁ ତ କାମ କ'ଣ ଯେଉଁଟା ମାନେ ହୁଙ୍କିବିନି, ଆଉ ମୋତେ ଖାଇଦେଲେ ଯେତେ କାମ ଦେଉଛ ଦିଅ, ମୁଁ କରିଦେବି। ଆଉ ଆପଣମାନେ କହୁଥିବେ ଖାଲି ଖାଇବା ଦେଖୁଛି, ରୋଷେଇ ଦେଖୁଛି, ସେମିତି କିଛି ନାହିଁ। କାରଣ ଗାଁର ସ୍ତ୍ରୀ ଲୋକମାନେ ବେଶୀ ବୁଲାବୁଲି କରନ୍ତି। ଟାଉନ୍ ହଁ ଅଛୁ ଦେ, ଟିକେ କାମ ସାରି ମାର୍କେଟ ଆଡ଼କୁ ଗଲୁ କି ବୁଲାବୁଲି କଲୁ ସେମିତି। ଆଉ କିନ୍ତୁ ଗାଁରେ ଏତେ ଆମେ କୁଆଡ଼ୁ ବୁଲିବାକୁ ଯାଉନା। ଯେତେବେଳେ ବୁଲିବାକୁ ଯିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ରୋଷେଇ କରିବା। କାଇଁ ପୁଅ ତ ପୁଅ ନାହିଁ ତ କ'ଣ ମୋର ମୁଁ ଭାଜିବିନି? ତମେ କହୁଛ ଭାଜିବ, ମୁଁ ଭାଜ, ମୁଁ କିଛି ନାହିଁ।
ତେଲ ଅଛି?
ହୁଁ।
ଆଉ ଅଛି ତ ବାସ୍। ପୋଟଳ ଧୋଇ ନେଇକି ଆସେ, ପାଣି ଗୁଡ଼ା ବାହାର। ହଁ, ଦେ। ହଁ।
ସକାଳ 7ଟାରୁ ଲାଇନ୍ ଯାଇଛି ଆଉ ଏତେବେଳେ ଲାଇନ୍ ଆସିନି, ଆସିକି 11ଟା ବାଜିଲାଣି। ବାପା କହିଲେ, ଆଉ ମା ଅପେକ୍ଷା ନ କରି ଶିଳରେ ବାଟିଦେ। ମୁଁ କ'ଣ କଲି, ଶିଳରେ ରଗଡ଼ି ଦେଲି। ଜାଣିଛନ୍ତି, ଶିଳରେ ମସଲା ବାଟିଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଶିଳରେ ବାଟିଦେଲି। ହଁ, ସେଇ ବାର ସେ ବା ଯୋଉ ଆମେ ଯୋଉ ବାପା ଝାଡ଼ା ହଉନଥିଲୁ, ସେ ଲିକୁଇଡ଼ ପିଇବାକୁ ମନା କଲେ ଯୋଉ ଭାଇ ବୋଉ ଆମେ ସବୁ କହିଲେ, ନାଇଁ, ଲିକୁଇଡ଼ ଦେଲେ ବେଶୀ ଝାଡ଼ା ହବ। ସେ ମେଡ଼ିକାଲ ଯେତିକି ସବୁ ଥିଲେ ଲିକୁଇଡ଼ ଯେଉଁମାନେ ଆଇଲେ ସବୁ ଫେରେଇଲେ।
ମଞ୍ଜୁ ପଚାର, ତା ଘରେ ଅଛି ନା କ'ଣ?
କ'ଣ?
ORS।
ସେଠି ନେଇ ଆସିବେନି, ଚିନି ପାଣି କରି ଦିଅ, ORS ନେଇ କେତେ ସମୟ ଲାଗିବ ORS?
ହଁ ମ, ସେ ପଚାର।
ସେ ଦି ଚାରିଟା କହିଲି ଜାଣି ନେଇ କିଏ ଡାକୁଛି?
ସେ ସାର।
ବାପା କହିଲେ, ମା, ତୋତେ ତ ରୁଟି ସେକି ଆସୁନି, ରୁଟି ଆଉ ଅଳ୍ପ ତ ହେବ, ଆଉ ତୋ ମାମୁଁ ଘରୁ ଯେଉଁ ଆଣିଥିଲୁ, ଯେଉଁ ମାନେ ଚୋପା ଛଡ଼ା ବିରି ମାମୁଁ ଦେଇଥିଲେ, ଆଉ ସେ ପକାଇ ଦେଉନୁ, ପିଠା ଟିକେ କରିଦେବା। ମୁଁ କହିଲି, ହଉ ବାପା, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଚାଉଳ ବିରି ଏକାଠି ପକାଇ ତା ବତୁରେଇ ଦେଲି, କାରଣ ମୋତେ ଚୋପା ଛଡ଼ା ବିରି ଟୋଟାଲ୍ ଛଡ଼େଇ ଆସେନା, କାରଣ ମାନେ ଚୋପା ମୋର ବାହାରିବନି ଧୋଇଲେ। ସବୁବେଳେ ନାନା ତାଙ୍କର ବତୁରେଇବେ, ନାନା ତାଙ୍କର ଧୋଇବେ। ଆଜି ମୁଁ ଫାଷ୍ଟ ଟାଇମ୍ ବିରି ଚାଉଳ ଧୋଉଛି, କାରଣ ମୋତେ ସହଜ ହେଉଛି ନା, କାରଣ ଆର ଚୋପା ନାହିଁ, କିଛି ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଏମିତି ଧୋଇ ଦେଇକି ଗଡ଼େଇ ଦେଲେ। ଆଉ ସାଙ୍ଗେ ସାଙ୍ଗେ ମେଘ ତ ତୁଆକୁ ତୁଆ ହେଉଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ତାକୁ ଧୋଇ ଦେଇକି, ସକାଳେ ବତୁରେଇ ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇକି ତାକୁ ବାଟିକି ଆଗେ ରଖିଦେବି। ବାଟିକି ନ ରଖିଲେ ଲାଇନ୍ କେତେବେଳେ ପଳେଇବ, ଫେରେ ମୁଁ ହଇରାଣ ହେବି। ଆଉ ଶିଳରେ ତ ବାଟି ପାରିବିନି, କ'ଣ କରିବି? ଆଗେ ଧୋଇ ଦେଇକି ବାଟିଦିଏ। ବାପା କହିଲେ, ହଉ ତୁ ଯା ମା, ଧୋଇଦେବୁ, ବାଟିବୁ, ମୁଁ ଏଠି ଭଜା ଟିକେ ଦେଖୁଛି। ଭଜା ବସେଇ ଦେଇଥିଲି, ବାପା ତାଙ୍କର ସେଠି ଦେଖୁଛନ୍ତି। ମୁଁ ଏଠି କ'ଣ କଲି ନା ବିରି ଚାଉଳ ଧୋଇ ଦେଇକି ବାଟିବାରେ ଯାଉଛି, ଏବେ ବାଟିଦେବି। ବିନା ପିଆଜ ରସୁଣ ପଡ଼ିନି ନା ଧନ ଚକଡ଼ା ହେଇଛି। ଏଠି ପୋଟଳ ମସଲା ଦେଇ ଭାଜିଦେଲି। ସମସ୍ତେ ଖାଇସାରିଲେ, ଆମେ ମା ପୁଅ ଖାଇବୁ। ପୁଅର ମୋର ପଖାଳ। ସବୁ ପାଠ କରିସାର, ମୁଁ ସବୁ ଚେକ୍ କରିବି, ହେଲା?
ଆହୁରି 13ଟା ବିଷୟ ରହିଲାଣି, ଇଏ ଚାରିଟା ବିଷୟ।
ଆଉ ଖରାବେଳେ ଶୋଇ ପଡ଼ୁଛୁ କାହିଁକି?
ହଁ।
ଖରାବେଳେ ଶୋଇ ପଡ଼ୁଛୁ କାହିଁକି?
ଆଉ ସାଇକେଲ ପଠଉଛ, ନିଦ ମାରୁଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ କଣ ହଉଛି ଖରାରେ।
ଶୋଇପଡ଼ିଲେ ଭଲ ଲାଗୁଛି ନା? ଏଟା କ'ଣ କରୁଛୁ?
ଝିକି।
ଏତେ କରିଦେ। ସମସ୍ତଙ୍କୁ, ବାପାକୁ ପିଠା ଚା କରି ସନ୍ଧ୍ୟାବେଳେ ଦେଇଦେଲି, ଆଉ ପୁଅକୁ ବି ପିଠା ଚା କରି ଦେଇଦେଲି। ଆଉ ଆଜି ତ ଆମର ରୁଟି ନାହିଁ, କାରଣ ମୋତେ ଟିକେ ରୁଟି ଭଲ ଆସେନା। ମା କହିଲେ, ଆଉ ବିରି ଚାଉଳ ଯଦି ଅଛି ପକେଇଦେ, ପିଠା କରି ଖାଇଦେବା। ଆଉ ପିଠା କରି ଖାଇଦେବୁ। ଆଉ ମୁଁ କ'ଣ କଲି, ସନ୍ଧ୍ୟା ଦେଇକି ଆସିଲି, ମୁଁ କହିଲି ମୋତେ ଟିକେ ଭୋକ ହେଲାଣି, ମୁଁ ଗୋଟେ ପିଠା କରିକି ଆଣିଛି, ଖାଇବି। ଆଜି ଆମର ଆଳୁ ଭଜା ସାଙ୍ଗରେ ପିଠା ହେବ। ଗରମ ଗରମ ଭାଜିବି, ପିଠା ହେବ, ଖାଇବେ ସମସ୍ତେ। ଆଳୁ ଭଜା ସାଙ୍ଗରେ ପିଠା।
ମାମା ଏଠି ମୁଁ କ'ଣ ଦେଖ, ମା, ଏଠି କ'ଣ କରୁଛ?
ଯେଉଁ ପିଠା କରିବି, ଏଇଟା ଟିକେ ମାନେ ଏମିତି ହଲା ଦେଲେ ପିଠାଟା ଭଲ ଫୁଲିବ।
ଓ, ଏଟା ଆଣଟା।
ହଁ, ଆଣଟା ଟିକେ ଏମିତି ଏମିତି ମାନେ ଘାଣ୍ଟି ଦେଲେ ପିଠାଟା ଟିକେ ଭଲ ସଫ୍ଟ ହେବ। ଦେଖ କେତେ ସୁନ୍ଦର ଭାବରେ ଏ ଯେଉଁ ମାନେ ଛଡ଼ା ମାନେ ବିରି ବୋଲି ଧଳା ପୁରା ଦେଖାଯାଉଛି ଆଣଟା ନା, ଯେଉଁ ଚୋପା ଛଡ଼ା ବିରି ଯାହା ବି ଟିକେ କେଉଁଠି ରହିଥିଲେ ଆଣ ପୁରା କଳା।
ଦେଖନ୍ତୁ କେତେ ପୁରା ସଫ୍ଟ।
ଟିକେ ଟିକେ।
ଦେଖିପାରୁଛନ୍ତି କେତେ ପୁରା ସଫ୍ଟ ହେଇଛି। ହେଇ ପଡ଼ୁଛି ଏତେ ସ୍ଲୋ ମୋସନ୍, ଜଣା ପଡ଼ୁନି। ହେଇ ମା, ତମେ ଟିକେ ଧରିଲ, ଆଜି ମୁଁ ପିଠା କରିବି।
ନାଇଁ ନାଇଁ, ମୁଁ ବୋଉକୁ ପିଠା କରିକି ଦିଏ। ବୋଉକୁ ଖାଇବାକୁ ତୁ ବୋଉ ପାଇଁ ପିଠା କରିପାରିବୁନି। ବୋଉ ପାଇଁ ଟିକେ ଆଗେ କରିଦିଏ, ତାପରେ ତମକୁ ଆଉ ବାବାକୁ ଦେଇଦେବି, ଖାଇଦେବ।
ତାପରେ ମୁଁ କରିବି।
ହଁ, ତାପରେ ମୋ ପାଇଁ ତୁ କରିଦେବୁ, ମୁଁ ଜେଜେକୁ ଦେଇଦେବି, ତୁ ମୋ ପାଇଁ କରିବୁ। ଦେଖ ଦେଖ, ଏ ଦେଖ, କଣା ହେଉଛି ପିଠାରେ, ଦେଖ।
କେମିତି କଣା ହେଉଛି?
ସେ ପିଠାଟା ଭଲ ହେଇଛି ବୋଲି କଣା ହେଉଛି। ବିରି ଠିକ୍ ରହିଲେ ପିଠାରେ ଯଦି କଣା ହେବ, ଜାଣିବୁ ବିରି ଚାଉଳ ଭାଗ ଠିକ୍ ଅଛି। ଆଉ ପିଠା ଦେଖିବୁ ଯଦି କଣା ନହେଲା, ଜାଣିବୁ ବିରି ଭାଗ କମ୍। ଏଇଟା ମୁଁ କହୁନି, ମାନେ ଆମ ମା କହୁଛନ୍ତି, ମାନେ ବୋଉ ତ, ମୋ ବୋଉ କହୁଛନ୍ତି, ଆମ ବୋଉ କହୁଛନ୍ତି।
ସେଇ ମ ଏକା ହେଲେ ମା ବୋଉ କ'ଣ?
କ'ଣ ଡାକୁ ତ ବୁଢ଼ୀ ମା। ପୁଅ ତାର ନିଜେ ନିଜେ ଡାବ କରିଲା, ଗୁଡ଼ ପିଠା ହବ, ଖାଇବ ସେ। ଆମ ପୁଅକୁ ଭାରି ପସନ୍ଦ। ମୋ ପୁଅ ସାଙ୍ଗେ ସାଙ୍ଗେ ନଡ଼ିଆ କୋରିଲା, ଗୁଡ଼, ତା ଦେହରେ ଗୁଜୁରାତି ମୋ ପୁଅ ପକେଇଲା ଛେଚିକି। ଇସ୍, ବାସ୍ନାଟା ଫ୍ଲେଭରଟା ଭଲ ଆସିବ ନା କ'ଣ?
ମୋତେ ଥଣ୍ଡା ଜୋରେ। ଛିଙ୍କ ଉଠଉଛି, ଅଧା ବାଟରେ ପଳଉଛି, ତା ଡର ମାରୁଛି ଆସିବାକୁ।
ଛିଙ୍କ?
ହଁ।
ଛିଙ୍କ।
ହୁଁ।
ଦେଖ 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 ଦେଖ। ହୁଁ। ହେଇଛି, ଭଲ ହେଇଛି।
ହେଇଛି। ହଁ।
ସମସ୍ତେ ଖାଇସାରିଲେ, ଏବେ ମୋ ପାଳି। ମୁଁ ଏବେ କରିଛି ପିଠା, ମୋର ସାଧା ପିଠା ଦୁଇଟା ଆଣିଛି ଆଉ ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ପିଠା, କିନ୍ତୁ ମୁଁ ଛୁଞ୍ଚି ପତ୍ର କରିପାରୁନି। ମୁଁ ଏମିତି ଗୁରେଇକି ଖାଲି ମାନେ ନଡ଼ିଆ ଗୁଡ଼ ଫୁଡ଼ ଦେଇକି ଏମିତି ଖାଲି ଗୁରେଇ ଦେଇଛି, ତା ଭିତରେ ପୁର ଅଛି। ଆପଣମାନଙ୍କୁ ଟିକେ ଦେଖାଉଛି ଖାଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁର ଅଛି ନା, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ବାପା କହୁଛନ୍ତି ଆଜି ଖାଇବାଟା ବଢ଼ିଆ ହେଇଛି। ସୋମବାର ବି କହୁଛନ୍ତି। ଯେତେ କଷ୍ଟ କରିଦେଲେ ସମସ୍ତେ ଭଲ ଟିକେ କଲେ ବହୁତ ମନଟା ଖୁସି ଲାଗେ ନା। ଭିଡ଼ିଓଟି ଏଇଠି ଶେଷ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ଆସୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୋ ଛୋଟ ଚ୍ୟାନେଲକୁ ଟିକେ ବଡ଼ କରିବା ଟିକେ ଆଶା ରଖୁଛି ମୁଁ। ଆପଣମାନେ ଚାହିଁଲେ ମୋର ଟିକେ ମାନେ ବଡ଼ କରିପାରିବେ। ଆଉ ଏଇଠି ଭିଡ଼ିଓଟି ଶେଷ କରୁଛି। ଫେର ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।